ଅଛି, 5ଟା ଦିଆହେବ ଆଜି। ସେ ତ ଶୋଇଛି, ଉଠୁନି। ଆଉ ବିଷୟ ଆମର ଚଲେଇଛନ୍ତି ତାଙ୍କର କାମ। ଆଜି ବି ଜନ୍ମ କରିଛି ତା ବାଛୁରୀଟା। ଚାଲ ଦେଖିବା, ବାହାରେ ଅଛି। ଉଠିଲା, ଏତେବେଳେ ଘରେ ଉଠିଲା। ଜନ୍ମ କରିଛି ଦେଖ, ଏଇ ବାଛୁରୀ ଅଛି ତାର। ଏ ଗେଲୁ ଆଇଲାଣି। ଇଏ କିଏ? ମୁନୁ, ଟିକେ ଲାଇଟ୍ କର, ଅନ୍ଧାର ଛାଡ଼ ସେଠୁ। ବାସ୍, 4ଟା ତ ବାଜିଲାଣି। ଆଉ ଦେଖ, ଏବେ ଆସିଯାଇଛି ଚା। ଦେଖୁଛନ୍ତି ତ, ଟିଭି ଫିଲ୍ମ ଆଉ ସିରିଏଲରେ ଏମିତି କେବେ ଦେଖାଉନଥିବେ, କେବଳ ଏମିତି ଦେଖାଉଥିବେ। ଭଲ ଥିଲା, ବୁଝିଲେ ସୋନି, ଆଉ ଟିକେ ଭଲ ହିଁ ପାଠ ଚଳିବ। ଚାଲ ପିନ୍ଧା ଯିବା। Hi friends, good morning, welcome to my new vlog. ତ ଚାଲ, ଏବେ ତ ଜଷ୍ଟ ସକାଳ ହେଉଛି, ଜଷ୍ଟ ଖରା ଏବେ ଏବେ ହେଉଛି। ଚାଲ ଯିବା ଗୋଡ଼ା, ଆଉ ବିଶ୍ୱାଙ୍କ ଗାଡ଼ି ନେଇଯିବା। ବାସ୍, ଗୋଟେ ମେଡ଼ିସିନ ଆସିବ। ଡାକ୍ତର ତ ସକାଳୁ ସକାଳୁ ଆସନ୍ତି, ତାଙ୍କରି ଗାଡ଼ି ନେଇକି ଯିବା ଗୋଡ଼ା। ବିଶ୍ୱ ଗାଡ଼ି ତ ରହିଲା ଏଠି, ଚାଲ ନେଇକି ଯିବା ଗୋଡ଼ା, ମେଡ଼ିସିନ ଆସିବ। ଆଉ ଗୋଟେ ଗାଈ ଦେହ ତ ଖରାପ ହେଇଛି, ବାସ୍ ମେଡ଼ିସିନ ଖାଇବ ଫାଷ୍ଟ। ଚାଲ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ତ ଆସି ପହଞ୍ଚି ଗଲୁଣୁ ଗୋଡ଼ାରେ। ଆଉ ଅଳ୍ପ ସମୟ ବାସ୍ ଲାଗିବ, ବହୁତ ସ୍ପିଡ଼ରେ ଗାଡ଼ି ଅଛି। ଆଉ ବାସ୍ ଟିକେ ଭିଡ଼ିଓ କରିଦେଲି ବାସ୍। ଚାଲ, ଗୋଡ଼ାରେ ପହଞ୍ଚିଲେ ମେଡ଼ିସିନଟା ନେବା, ଯିବା ଘରୁ। ଚାଲ, ଆସି ତ ପହଞ୍ଚିଗଲୁ ମେଡ଼ିକାଲରେ, ଯିବା ଔଷଧ ଆଣିବା, ଯିବା। ବାସ୍, ମେଡ଼ିସିନଟା ଆସିଗଲା। ଆଉ ମୋଲେକ୍ସ 4000, ଆକୁ ବ୍ୟାଗରେ ପୁରେଇବା। ଆଉ ବହୁତ ସ୍ପିଡ଼ରେ ହିଁ ଯିବାକୁ ପଡ଼ିବ। କ'ଣ ଏଇଟା, ଡାକ୍ତରମାନେ ଆକୁ ଭାଇ କେମିତି ଇଏ କରନ୍ତି? ସବୁ ଫଟାଫଟି ହେଇଗଲାଣି। ଚାଲ ଯିବା, ଚାଲ ଯିବା ଏବେ ଘରକୁ। ଆଉ ସରିଗଲା ତ ମେଡ଼ିସିନ କିଣା, ଚାଲ ଯିବା ଘରକୁ ଏବେ। ଆସି ପହଞ୍ଚିଗଲୁ ଘରେ। ଆଉ ସାର୍ ଆମର ଠିଆ ହେଇଛନ୍ତି ଛାଇରେ, ସକାଳୁ ଶୋଇକିରି ଉଠିକିରି ଆଇଛନ୍ତି। ଦେଖ, ଚାଲି ବି ପାରୁନାହାନ୍ତି, ନିଦ ଏପର୍ଯ୍ୟନ୍ତ ଭଲସେ ଭାଙ୍ଗିନି ସାର୍ଙ୍କର।
ଆଉ ଦୁଇଟା ମାଛ ଛଡ଼ା ଦେଇଦେବ ଖରା କଣ?
ଓହୋ, ପାଟିରୁ ବଚନ ବାହାରିନି। ଶୋଇକିରି ଉଠିକିରି ଆଇଛନ୍ତି, ବ୍ରସ୍ ବି କରିନାହାନ୍ତି। ବାସ୍, ଚାଲ ଯିବା ଦେଖିବା ଗାଈକୁ। ଏଇ ଗାଈଟା ଶୋଇଛି ଏବେ। ଆଉ ଦେଖ, ଏଇ ଯେଉଁ ଟଙ୍କା ଟଙ୍କା ଜାଗାରେ ଫଳି ଯାଉଛି ତା ଦେହରେ। ବାସ୍, ଶୋଇଛି ଏବେ। ଚାଲ, ଆର ତ ଏବେ ଟ୍ରିଟମେଣ୍ଟ ଚାଲିବ, ମେଡ଼ିସିନ ଆସିଗଲା, ଦେଖାଯାଉ କ'ଣ ହେଉଛି। ଆଉ ଚାଲ ଯିବା ବାହାରକୁ। ତ ମେଡ଼ିସିନ ଆଣି ଆସିଲି ଭାରି। ବାସ୍, ଏବେ ଟ୍ରିଟମେଣ୍ଟ ଷ୍ଟାର୍ଟ। ଆଉ ଆମର ବିଶ୍ୱହିତ ଅଛନ୍ତି ଭିତରେ, ମୁଁ ସବୁ ଧରିଛି। ଦେଖ କେଉଁ ଭଳିଆ ଦେଖିପାରୁଛନ୍ତି ତ, ଇଏ କ'ଣ ହେବ ସବୁ ପୁରା ଷ୍ଟାଇଲିଶରେ ଡିଜାଇନ ଖଞ୍ଜିକି ରଖିଛି ମୁଁ। ଚାଲ, ଆଉ ସେ ଗାଈଠି ଦିଆହେବ ତ ଇଏ। ଚାଲ ଯିବା ଦେଖିବା। ଆଉ ଧରିବା ତ ଗାଈ, ସେତେବେଳେ ଭିଡ଼ିଓ କରିହେବନି। ଡାକ୍ତର ବାବୁ ଆମର ପୁରା ରେଡ଼ି। ନିଦ ମାଡ଼ୁଛି ଜବର ନ? ଯାତ୍ରା ଯାଇଥିଲ କି କାଲି? ଆଉ ଗୋଟେ ବି ଅଛି, ଏଇଟା ବି ଦିଆହେବ। ଆରେ ବାବା, ଚାରିଟା ଦିଆହେଲାଣି, ପୁଣି ମୋ ହାତରେ ଗୋଟେ ଅଛି, 5ଟା ଦିଆହେବ ଆଜି। ସେ ତ ଶୋଇଛି, ଉଠୁନି। ଆଉ ବିଷୟ ଆମର ଚଲେଇଛନ୍ତି ତାଙ୍କର କାମ। ଚାଲ ଆମେ ଯିବା ବାହାରୁ ନା, ଆଉ ଗୋଟେ ଅଛି ପରା ହାତରେ, ଦିଆହେବ। ବାପା ଆମର ଚାଷୀ, ଆଉ ଇଏ ହେଉଛନ୍ତି ଆମ ଡାକ୍ତର ବାବୁ। ପୁଣି ମେଡ଼ିସିନ ଚାଲିଛି। କାଲି ଯାତ୍ରା ଯାଇଥିଲ ରାମତଳ ନା କ'ଣ? ରାମତଳ ଯାତ୍ରା ଯାଇଥିଲ, ସେଭଳିଆ କାହିଁ ଝୁମଉଛ? ବାପା ଆମର ଅଛନ୍ତି। ତିନିଟା ବାହାଘର। ଓହୋ, ବାହାଘର ଆଟେଣ୍ଡ କରି ଭାଇଙ୍କି ନିଦ ମାଡ଼ୁଛି ଜୋରେ। ଦେଖ ବାପା ଆମର କହିଲେ କ'ଣ। ଚାଲ, ଏବେ ଟିକେ ଫ୍ରି ହେଲାଣି, ଦେଖାଯାଉ ଉଠୁଛି କେତେବେଳେ। ଆଜି ବି ଜନ୍ମ କରିଛି ତା ବାଛୁରୀଟା। ଚାଲ ଦେଖିବା, ବାହାରେ ଅଛି। ଉଠିଲା, ଏତେବେଳେ ଘରେ ଉଠିଲା। କାଲି ଜନ୍ମ କରିଛି ଦେଖ, ଏଇ ବାଛୁରୀ ଅଛି ତାର। ଏ ଗେଲୁ ଆଇଲାଣି। ଇଏ କିଏ? କୁନିଆ ମା ତା ଟିକେ ହାତ ମାରିଛି। ଏ ହାତ ମାରନା, ରହ। ଏ ଅଳିଆ ହେଇଛି ସେ, ତାଠି ହାତ ମାରନା। ସେ ବସିକିରି ଦେଖୁଛି ବା। ଆ ଇଆଡ଼ା ଆ, ତୁ ଇଆଡ଼େ ପଳେଇଆ। ଦେଖ ବାଛୁରୀ ଆଉ ଗାଈ ତ ଏବେ ଠିଆ ହେଲା। ଏଠି ତ ଅଛି ଆମ ଗେଲୁ, ଆଉ ଏଠି ତ ଅଛନ୍ତି ଆମ ବିଶ୍ୱ ଡାକ୍ତର। ଚାଲ ଧୋଇ ହେବାକୁ ଗଲେ ମଟର ଗତି। ଚାଲ, ଗାଈ ତ ଉଠିଲା। ବାସ୍, ଚାଲ, ମେଡ଼ିସିନ ବି ସବୁ ଦିଆ ସରିଗଲା, ଏବେ ଧୋଇ ହେବା ଯିବା। ଆମ ସାର୍ ତ ଧୋଇ ହେଲେଣି, ବଡ଼ ବାବୁ ଧୋଇ ହେଲେଣି ଆମର, ଆମେ ବି ଧୋଇ ହେବା ଯିବା। ଆଉ ଚାଲ। ତ ଫ୍ରେଣ୍ଡସ୍, 4ଟା ତ ହେଲାଣି। ଆଉ ଆମେ ମନ୍ଦିରରେ ବସେଇଥିଲୁ ଲୋଟଣୀ ପାରା ଅଣ୍ଡା ଆଣିକିରି। ଆମ ମନ୍ଦିରରେ ଟୋଟାଲି ଦେଖନ୍ତୁ, ସେଇଠି ପାରା ଅଣ୍ଡା ତ ବସିଥିଲା ଗୋଟେ ଖୋଲେ, ଚାଲନ୍ତୁ ଯିବା ସେଇଠିକି ଦେଖିବା। 21 ଦିନ ଭିତରେ ତ ଅଣ୍ଡା ଫାଟିବାର କଥା, ମାନେ ଛୁଆ ପାରା ବାହାରିବାର କଥା। ଏବେ ଯିବା ଦେଖିବା ସେଠିକି ହେଇଛି କି ନାହିଁ। ଥରେ ସନ୍ଧ୍ୟାବେଳେ ବସେଇଥିଲୁ, କାହିଁକିନା ପାରା ଦେଖିଦେଲେ ଉଡ଼ି ପଳେଇବେ ସେ ଖୋଲରୁ, ସେଇଥିପାଇଁ ଆମେ ସନ୍ଧ୍ୟାବେଳେ ଯାଇ ବସେଇଥିଲୁ, ମୁନୁ, ମୁଁ, ସୁବାସ ଭାଇ। ବାସ୍ ଏବେ ଚାଲ ଦେଖିବା ସେ ଅଣ୍ଡା ଅଛି କି ନାହିଁ ଦେଖିବା। 21 ଦିନ ଆଜିକି ହେଲା ବୋଧେ 14 ଦିନ, ଆଉ 7 ଦିନ ଅଛି। ବାସ୍ ଆଜି ଚାଲ ଉପରକୁ ଯିବା, ଦେଖିବା ସେ ଅଣ୍ଡା ଅଛି ନା ନାହିଁ। ଚାଲ ଉପରକୁ। ବାସ୍ ଦେଖ, ମୁନୁ ଏବେ ଯିବ ମନ୍ଦିର ଉପରକୁ। ସେ ଯେମିତି ଯିବ ମୁଁ ତ ସେମିତି ଯିବି, ବିନା ସେଡ଼ିରେ ଯିବୁ। ଚାଲ। ମୁନୁ ଚାଲିଗଲା। ଆମେ ଯେଉଁଠି ଅଣ୍ଡା ବସେଇଥିଲୁ ଆସି ସେଇଠି ପହଞ୍ଚି ଯାଇଛୁ। ଏଇ ଖୋଲେରେ ବସେଇଥିଲୁ ସେଦିନ ଅଣ୍ଡା ରାତିରେ ଆସିକିରି। ଜଷ୍ଟ ଏବେ ଆସିଲା ବେଳକୁ ପାରା ବି ସବୁ ତ ଉଡ଼ି ଯାଇଛନ୍ତି, କିନ୍ତୁ ଗୋଟେ ଅଣ୍ଡା ଅଛି। ଚାଲନ୍ତୁ ଦେଖନ୍ତୁ, ଦେଖିପାରୁଥିବେ ତ ଅଣ୍ଡାଟା ସେଇଠି ଅଛି। ତ ଦେଖିପାରୁଥିବେ ଏଇଠୁ ଜଷ୍ଟ ଏବେ ଗୋଟେ ପାରାଟେ ଗଲା। ଆମ ଅଣ୍ଡା ତ ସେଫ୍ଟି ଅଛି, ସେଫ୍ଟିରେ ଅଛି। ଆଉ ଏବେ ଯିବା ଦେଖିବା ଆଉ କେଉଁଠି ବସା ହେଇଥିବ, ସେଇଠି ବି ପୁଣି ଅଣ୍ଡା ଆସି ବସିବ। ସେଇଥିପାଇଁ ଆମେ ବୁଲୁଛୁ ଚାରିଆଡ଼େ। ଦେଖ, ଆମ ଲିଡ଼ର ସୁବାସ ଭାଇ ତଳେ ଅଛନ୍ତି। ସୁବାସ ଆମର ତଳେ ବୁଲି ଦେଖୁଛନ୍ତି, ଆମେ ଉପରେ ଦେଖୁଛୁ। ଚାଲ ଯିବା, ବୁଲିଯିବା। ଆମର ଆଉ ଗୋଟେ ରାଉଣ୍ଡ ଟୋଟାଲ ଏଇ ବାଟରେ ହିଁ ଯିବାକୁ ପଡ଼ିବ। ଆଉ ମାନେ କିଛି ନାହିଁ, ଏତିକିରେ ପାଦ ରଖିବାକୁ ବି ଜାଗା ନାହିଁ, ଏଇଥିରେ ବୁଲିବାକୁ ପଡ଼ୁଛି। ଓକେ, କ'ଣ କହୁଛି ମୁନୁ? ମୁନୁ କହୁଛି ମୋ ଜୀବନରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆ ଉପରେ ଚଢ଼ିଛି। କ୍ୟାମେରାମ୍ୟାନ୍ ହେଇକିରି ଆସିଛି ଆଜି। ବାସ୍ ଚାଲ ଦେଖନ୍ତୁ, ଏଇ ଘରେ ବି ଆଉ ଗୋଟେ ଅଣ୍ଡା ଆସି ବସିବ। ଦେଖ କୋଉ ଭଳିଆ ବସା କରିଛନ୍ତି ପାରା, ଦେଖୁଥିବେ ତ। ଆ ଦେହରେ ସେ ଅଣ୍ଡା ଦେବା ପାଇଁ ତ ବସା କରିଛନ୍ତି। ଆମେ ବି ଅଣ୍ଡା ବସେଇଦେଲେ ଆଉ ସେ ଅଣ୍ଡାଟା ଆମର ପୁରା ସେଫ୍ଟିରେ ବାହାରିଯିବ। ଆମେ ଧଳା ଅଣ୍ଡା ଆଣି ବସଉଛୁ ତ ସେଥିପାଇଁ ଆମର ମିଶନ ଚାଲିଛି ମନ୍ଦିରରେ। ବାସ୍ ଅଣ୍ଡା ତ ଦେଖା ସରିଗଲା, ଏବେ ଯିବୁ ତଳକୁ। ଚାଲ ମୁନୁ ଓହ୍ଲା, ତାପରେ ଆମେ ବି ଯିବା ତଳକୁ। ଡେଇଁ ପଡ଼ ନା ଭାଇ, ଧୀରେ ଚାଲ। ଚାଲ ଯିବା ତଳକୁ। ବାସ୍ 4ଟା ତ ବାଜିଲାଣି। ଆଉ ଦେଖ ଏବେ ଆସିଯାଇଛି ଚା। ଦେଖୁଛନ୍ତି ତ, ଟିଭି ଫିଲ୍ମ ଆଉ ସିରିଏଲରେ ଏମିତି କେବେ ଦେଖାଉନଥିବେ, କେବଳ ଏମିତି ଦେଖାଉଥିବେ। ଆଉ କିନ୍ତୁ ଆମେ ଦେଖ ଫୁଲ୍ ସ୍କ୍ରିନ୍ ପୁରା ଦେଖାଉଛୁ, ଚା ପୁରା ଫୁଲ୍ ଅଛି। ଆସିଥିଲୁ ଏଠି ବି ଅଣ୍ଡା ବସିଛି ଦେଖିବା ପାଇଁ। ଆଉ ସୋନି ଆମର ସ୍ପେଶାଲ ଚା କରିଛି 4ଟା ବେଳେ ଟିକେ। ଚାଲ ପିଇଦେବା। ଓ କି ଟେଷ୍ଟି, ପୁରା ଅଲଗା ପ୍ରକାର ହେଇଛି ଚାଟା। ଆଉ ଚାଲ ପିଇଦେବା ଆଉ ଯିବା। ଆଉ ଭଲ ବାସୁଛି, ଭଲ ଥିଲା ବୁଝିଲୁ ସୋନି, ଆଉ ଟିକେ ଭଲ ହିଁ ବାସ ଚଳିବ। ଚାଲ ପିଇଦେବା ଯିବା। ଚାଲ ଯିବା ଚା ପିଇବା ଯିବା। 2ଟା ବେଳେ ମାନେ 4ଟା ବେଳେ ଚା ପିଇବା ଉଚିତ। ଚାଲ ଚା ପିଆ ସଇଲା, ଏବେ ଯିବା। ଆଉ ତ ଅଣ୍ଡା କେଉଁଠି ବସିବାର ନାହିଁ କି କିଛି ନାହିଁ। ଆମେ ମୁନୁର ମୋର ଚାଲିଲୁ ଘରକୁ ଯିବୁ। ଯିବା ବିଜନେସ୍।
ବିଜନେସରେ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତ ବ୍ଲଗ୍ ଅପଲୋଡ଼ କରି ଆସିଗଲି। ଆଉ ଖାଇବି ପିଇବି ଶୋଇବି। ଆଉ ଖାଇବି କ'ଣ, ଆଜି ଭାତ ଖାଇବାର ନାହିଁ। ଆଉ ବୋଉ ତ କ'ଣ ସନ୍ଧ୍ୟାବେଳେ କରିଥିଲା ଖାଇବା ପାଇଁ, ମୁଁ ଦାଣ୍ଡରେ ବୁଲୁଥିଲି। ବାସ୍ ଚାଲ ଏବେ ଖାଇଦେବା ସେଇଟା। ଦେଖ ଆଇଟମ୍ଟା କେମିତି ହେଇଛି ଦେଖନ୍ତୁ। ବିନ୍ସ ପଡ଼ିଛି, କୋବି ପଡ଼ିଛି, ଟମାଟୋ ବି ପଡ଼ିଛି, ସବୁ ପଡ଼ିକିରି ଏଇଟା କିନ୍ତୁ ସିମେଇରେ ହେଇଛି। ଓକେ, ତ ଚାଲନ୍ତୁ ଯିବା ଆମର ଖାଇବା। ମମି ତ କରିଛି, ଆଉ ଆମର ଗ୍ୟାସ୍ ବି ସରିଯାଇଛି। ବାସ୍ ଆଜି ଚୁଲିରେ ବି କରିଥାଉ, ବହୁତ ହଇରାଣ ହେଇକିରି କରିଥାଉ। ଚାଲ ଖାଇବା, ଚାଲ ଯିବା ଶୋଇବା। ଚାଲ ଟେଷ୍ଟ ଅଲଗା ପ୍ରକାର। ଗ୍ୟାସ୍ ରୋଷେଇଠୁ ଚୁଲି ରୋଷେଇଟା କିନ୍ତୁ ବଢ଼ିଆ ବାସ୍ନା, ସ୍ମେଲ୍ ହେଉଛି ଅଲଗା ପ୍ରକାର। ଆଉ ଖାଇବା ଯିବା ଶୋଇବା। ସିମେଇ ତ କ୍ଷୀର ପଡ଼ିବେ, କିନ୍ତୁ ଆମର ସବୁ ପରିବା ପଡ଼ି ହେଇଯାଉ।
ଖାଉନୁ ଆଉ।
ଏଇଟା ସୁଜି ଉପମା ନୁହଁ, ସିମେଇ ଉପମା। ଫ୍ରେଣ୍ଡସ୍, ଏବେ ତ ଖାଇକି ଶୋଇବା ପାଇଁ ଆସିଗଲି। ବାସ୍ ସନ୍ଧ୍ୟାବେଳୁ ତ ବୁଲା ଚାଲିଥିଲା, ବୁଲା ଚାଲିଥିଲା, ଖାଇନଥିଲି। ସେ ଏବେ ତ ଭାତ ନ ଖାଇକିରି ମମି ଯାହା କରିଥିଲା ତାକୁ ଖାଇଦେଇ ଆସିଲି। ତ ଚାଲନ୍ତୁ ଯିବା ଏବେ ଶୋଇପଡ଼ିବା। ଆଉ ରାତି ତ ହେଲାଣି, ଆଉ ଯିବା ଶୋଇବା। ଓ ଭାଇ, ଝରକା ଆଜି କିଏ ଖୋଲି ଦେଇଛନ୍ତି, ଝରକା ଦେଇନାହାନ୍ତି ଦେଖ। ତ ଚାଲ ଫାଷ୍ଟ ଝରକା ଦେବା। ଚାଲନ୍ତୁ ବାସ୍ ଶୋଇପଡ଼ିବା। ଆଉ ଆପଣମାନେ ଚ୍ୟାନେଲରେ ଫାଷ୍ଟ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ରହୁଛି, ଲଭ୍ you all, Jay Jagannath.